ନିର୍ବାଚନ ପାଇଁ ରବିବାର ଦିନ ହାଟ ବନ୍ଦ ପାଇଁ ଡେଙ୍ଗୁରା ଦେଲା ପ୍ରଶାସନ। ଗଣିଆ ବଜାରରେ ପ୍ରତି ଗୁରୁବାର ଓ ରବିବାର ହାଟ ବସେ। ଏହି ହାଟ ଉପରେ ବ୍ଲକର 8ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଗଣିଆ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ତାରିଖ ମଙ୍ଗଳବାର ଅନୁଷ୍ଠିତ ହେବ। ତେବେ 20 ତାରିଖ ରବିବାର ଠାରୁ ପୋଲିଂ ପାର୍ଟି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବେ। ବ୍ଲକ ପରିସରରେ ପର୍ଯ୍ୟାପ୍ତ ପରିମାଣ ସ୍ଥାନ ନଥିବାରୁ ଗଣିଆ ହାଟ ପରିସରରେ ପୋଲିଂ ପାର୍ଟିଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି ମଟର ଗୁଡ଼ିକ ପାର୍କିଂ କରାଯିବ। ସେଥିପାଇଁ ବ୍ଲକ ପ୍ରଶାସନ ତରଫରୁ ରବିବାର ହାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହାଟରେ ଦୋକାନ ବଜାର, ଉଠା ଦୋକାନୀମାନେ ଗହଳି କଲେ ନିର୍ବାଚନ କାର୍ଯ୍ୟରେ ବାଧା ଉପୁଜିବାର ଆଶଙ୍କା ଥିବାରୁ ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବିଡ଼ିଓ ସିରିଏଲ ସୁବ୍ରତ ପଟେଲ ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ ଗୁରୁବାର ହାଟ ପରିସରରେ ଡେଙ୍ଗୁରା ମାଧ୍ୟମରେ ବ୍ୟବସାୟୀ ତଥା ଜନସାଧାରଣଙ୍କୁ ଏଥିପାଇଁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।